କହିପାରୁନାହିଁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଭଦ୍ରକ ବିଜୁ ଜନତା ଦଳ ତରଫରୁ 15 ନମ୍ବର ଓ୍ବାଡ କୁଆଶ ଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଆଶ 15 ନମ୍ବର ଓ୍ବାଡ ବଡ଼ଦାଣ୍ଡ ପଡ଼ିଆଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ କୁଆଶ ଗ୍ରାମ 15 ନମ୍ବର ୱାର୍ଡରୁ ବହୁ ସଂଖ୍ୟକ ମହିଳା ବିଜେଡି କର୍ମୀମାନଙ୍କ ସହ ପୁରୁଷ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିପୁଳ ବିଜୟ ଦିଗରେ ସମସ୍ତ ନେତୃବୃନ୍ଦଙ୍କୁ ସଂଗଠିତ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ଭଦ୍ରକ ବିଜୁ ଜନତା ଦଳର ଲୋକସଭା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ବହୁମାତ୍ରାରେ ଦୁଇଟି ଭୋଟ ଦେଇ ବିଜୟ କରାଇବାକୁ ଆୟୋଜିତ ସଭାରେ ଆହ୍ୱାନ ଦେଇଥିଲେ। ଏଥିସହ ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ଟାଉନ ସଭାପତି ତାହେର ମହମ୍ମଦ, ଯୁବନେତା ଶୁଭଙ୍କର ମହାପାତ୍ରଙ୍କ ସହ ସ୍ଥାନୀୟ ନେତୃମଣ୍ଡଳୀ, ଭଦ୍ରକ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କ ସହିତ ବହୁ ବିଜେଡି ଦଳର କର୍ମୀମାନେ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ଇଏ 15 ନମ୍ବର ୱାର୍ଡ଼ ଖାଲି କହିଦେଲେ ହେବ ନାହିଁ। ଇଏ ଗୋଟିଏ ହେଉଛି ଐତିହାସିକ ଗାଁ କୁଆଁସ, ଯେଉଁଠିକି ଆପଣ ଜାଣନ୍ତି ଯେ ଚୈତନ୍ୟ ଦେବ ମହାପ୍ରଭୁ ମଧ୍ୟ ଏଠିକି ଆସିଥିଲେ ଏବଂ ତା ସହିତ ଇଏ ମାଟିରେ ମଧ୍ୟ ବହୁ ଯୁଗଜନ୍ମା ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ। ଏବଂ ଆପଣ ଭାଗବତ ଆମ ସାହୁଙ୍କଠୁ ଆରମ୍ଭ କରି ଗୋକୁଳାନନ୍ଦ ମହାନ୍ତିଙ୍କଠୁ ଆରମ୍ଭ କରି ଯେଉଁମାନେ କି ଗାନ୍ଧୀବାଦୀ ନେତା, ଯିଏକି ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷର ଗର୍ବ ଓ ଗୌରବ, ଏବଂ ସେମାନଙ୍କର ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ତାଙ୍କର ମଧ୍ୟ ବହୁ ପ୍ରୋସିଡ଼ିଂ ଦେଖିଲେ ଆପଣ ଦେଖିବେ ଯେ ସେ କିଭଳି ଭାବରେ ସମାଜକୁ ପରିବର୍ତ୍ତନ କରିବା ପାଇଁ କିଭଳି ସବୁ ପ୍ରସ୍ତାବ ଦେଇଛନ୍ତି ଏବଂ ଜୀବନଟା କିଭଳି ଭାବରେ ତ୍ୟାଗପୂତ ଜୀବନ ଯାପନ କରିଛନ୍ତି, ଯାହାଫଳରେ ତାଙ୍କ ପୁତ୍ର ମଧ୍ୟ ବି ଆମେ ସଚିଦାନନ୍ଦ ମହାନ୍ତି, ସେ ମଧ୍ୟ ଗୋଟେ ସମାଜବାଦୀ ଆଦର୍ଶ ଅନୁପ୍ରାଣିତ ହୋଇ ସେ ମଧ୍ୟ ବି ଆପଣ ଜାଣିଛନ୍ତି ଯେ ସେ ମଧ୍ୟ ଆଲାହାବାଦ ୟୁନିଭର୍ସିଟିରେ ମଧ୍ୟ ପଲିଟିକାଲ ସାଇନ୍ସର ପାସ୍ ଆଉଟ୍ କରିକି ସେ ମଧ୍ୟ ଜଣେ ଉଚ୍ଚ କୋଟିର ଓକିଲ ହୋଇପାରିଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଦେହାବସାନ ହେଲା, ତା ନହେଲେ ସେ ଗୋଟିଏ ମଧ୍ୟ ବି ତାଙ୍କର ଗୋଟିଏ ସେ ମଧ୍ୟ ବି ଇତିହାସ ସୃଷ୍ଟି କରିପାରିଥାନ୍ତେ। ଆମେ ଆଉ ଜଣେ ବ୍ୟକ୍ତି ଅଛି, ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ବି ବହୁ ବ୍ୟକ୍ତିତ୍ୱ ଅଛି, ଲକ୍ଷ୍ମୀ ମହାପାତ୍ର, ଯିଏକି ଆପଣ ଭାବୁଥିବେ ସେ ଛାତ୍ର ନେତା, ଭଦ୍ରକ କଲେଜ ସଭାପତି।